ଟିମ୍ ଇଣ୍ଡିଆର ଏବେ ଗୋଟେ ନୁହେଁ, ଟି-୨୦ରେ ଖେଳିବେ ଦୁଇଟି ଦଳ, କଣ ରହିଛି ବିସିସିଆଇର ପ୍ଲାନ୍? ତେବେ ସୂଚନା ଅନୁସାରେ ଖୁବଶୀଘ୍ର ଟି-୨୦ ଆନ୍ତର୍ଜାତୀୟ ମ୍ୟାଚରେ ଭାରତର କେବଳ ଗୋଟେ ନୁହେଁ ବରଂ ଦୁଇଟି ଟିମ୍ ଖେଳିବାର ଦେଖାଯିବ। ଏହା ଅଲଗା ଅଲଗା ନୁହେଁ ବରଂ ଏକକାଳୀନ ହେବ। ବିସିସିଆଇ ଏହି ପଦକ୍ଷେପ ପାଇଁ ବ୍ୟାପକ ଯୋଜନା ଆରମ୍ଭ କରିସାରିଛି। ଏକ ସାମ୍ପ୍ରତିକ ରିପୋର୍ଟରେ ଏହି ବିକାଶ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ଦାବି କରାଯାଇଛି। ରିପୋର୍ଟ ଅନୁଯାୟୀ, ଭାରତୀୟ ଟିମରେ ଉପଲବ୍ଧ ପ୍ରତିଭାର ପ୍ରଚୁରତାକୁ ଦୃଷ୍ଟିରେ ରଖି ବିସିସିଆଇ ଏବେ 30ରୁ 35 ଜଣଙ୍କୁ ନେଇ ଏକ ଖେଳାଳି ପୁଲ୍ ସୃଷ୍ଟି କରିବା ବିଷୟରେ ଚିନ୍ତା କରୁଛି। ଟି-୨୦ କ୍ରିକେଟ ପାଇଁ ଦୁଇଟି ସ୍ୱତନ୍ତ୍ର ଭାରତୀୟ ଦଳ ବିକଶିତ କରିବାର ଯୋଜନା ରହିଛି। ବିସିସିଆଇର ଏହି ଦୃଷ୍ଟିକୋଣ 2026 ଆଇପିଏଲ୍ ସଂସ୍କରଣ ପରେ ବାସ୍ତବ ରୂପ ନେଇପାରେ। ଯଦି ଏହା ସଫଳ ହୁଏ, ତେବେ ଏହା ସିଧାସଳଖ ଅଧିକ ସଂଖ୍ୟକ ଖେଳାଳିଙ୍କୁ ଦେଶକୁ ପ୍ରତିନିଧିତ୍ୱ କରିବାର ସୁଯୋଗ ଦେବ ବୋଲି କୁହାଯାଉଛି। ଏବେ ପ୍ରଶ୍ନ ଉଠୁଛି, ଏହି ଯୋଜନା ପଛରେ ବିସିସିଆଇର ଉଦ୍ଦେଶ୍ୟ କଣ? ପ୍ରକୃତରେ ଭାରତ ଏହି ବର୍ଷ ଶେଷ ସୁଦ୍ଧା ଅନେକ ଆନ୍ତର୍ଜାତୀୟ ଇଭେଣ୍ଟରେ ଅଂଶଗ୍ରହଣ କରିବାର କାର୍ଯ୍ୟକ୍ରମ ଅଛି, ଯେଉଁଥିରେ ଏସୀୟ କ୍ରୀଡ଼ା ଏବଂ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଏକ ଟି-୨୦ ସିରିଜ୍ ଅନ୍ତର୍ଭୁକ୍ତ। ରିପୋର୍ଟ ଅନୁଯାୟୀ, ବିସିସିଆଇ ଏହାକୁ ଧ୍ୟାନରେ ରଖି ଦୁଇ ଦଳ ନୀତି ଉପରେ ଧ୍ୟାନ ଦେବାକୁ ବିଚାର କରୁଛି। ବିସିସିଆଇର ଜଣେ ଅଧିକାରୀ କହିଛନ୍ତି ଯେ ଏହି ବର୍ଷ ଏସୀୟ କ୍ରୀଡ଼ା ଏବଂ ଭାରତ ୱେଷ୍ଟଇଣ୍ଡିଜ୍ ଟି-୨୦ ସିରିଜ୍ ଏକକାଳୀନ ହେବାକୁ ଯାଉଛି। ତେଣୁ ଆମକୁ ଦୁଇଟି ପୃଥକ ଦଳ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଏଥିପାଇଁ ଏବେଠାରୁ 30ରୁ 35 ଜଣ କ୍ରିକେଟରଙ୍କ ଏକ ପୁଲ୍ ପ୍ରସ୍ତୁତ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯେଉଁମାନଙ୍କୁ ଆନ୍ତର୍ଜାତୀୟ ମ୍ୟାଚ୍ ପାଇଁ ଡକାଯାଇପାରିବ। ବିସିସିଆଇ ଅଧିକାରୀ କହିଛନ୍ତି ଯେ ଆୟାରଲାଣ୍ଡ ଗସ୍ତ ପାଇଁ ଖେଳାଳିଙ୍କ ଏକ ବଡ଼ ପୁଲ୍ ବଜାୟ ରଖାଯିବ। ସମାନ ନୀତି ଏସୀୟ କ୍ରୀଡ଼ାରେ ମଧ୍ୟ ପ୍ରଯୁଜ୍ୟ ହେବ, ଯେଉଁଠାରେ ଖେଳାଳିଙ୍କ ଏକ ବଡ଼ ପୁଲ୍ ମଧ୍ୟ ପ୍ରସ୍ତୁତ ରଖାଯିବ। ଏବେ ପ୍ରଶ୍ନ ଉଠୁଛି, 30ରୁ 35 ଖେଳାଳିଙ୍କ ପୁଲରେ କେଉଁ ମୁହଁ ରହିବ? ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଖେଳାଳିଙ୍କ ନାମକୁ ଆଧିକାରିକ ଅନୁମୋଦନ ମିଳିନାହିଁ। କିନ୍ତୁ 2026 ଆଇପିଏଲରେ ପ୍ରଦର୍ଶନ ଏବଂ ବର୍ତ୍ତମାନର ଫର୍ମକୁ ବିଚାରକୁ ନେଇ କିଛି ନାମ ସମ୍ପର୍କରେ ଆଲୋଚନା ନିଶ୍ଚିତ ଭାବରେ ଆରମ୍ଭ ହୋଇଛି। ବ୍ୟାଟିଂ ବିଭାଗରେ ବୈଭବ ସୂର୍ଯ୍ୟବଂଶୀ, ପ୍ରିୟାଂଶ ଆର୍ଯ୍ୟ, ଯଶସ୍ୱୀ ଜୟସ୍ୱାଲ ଏବଂ ରଜତ ପାଟିଦାରଙ୍କ ଭଳି ଖେଳାଳି ଦୌଡ଼ରେ ସବୁଠାରୁ ଆଗରେ ଅଛନ୍ତି। ଅନ୍ୟପକ୍ଷରେ ବୋଲିଂ କ୍ଷେତ୍ରରେ ଅଶୋକ ଶର୍ମା, କାର୍ତ୍ତିକ ତ୍ୟାଗୀ ଏବଂ ରବି ବିଷ୍ଣୋଇଙ୍କ ଭଳି ନାମ ବର୍ତ୍ତମାନ ଶୀର୍ଷରେ ଅଛି। ଧ୍ରୁବ ଜୁରେଲଙ୍କୁ ସମ୍ଭାବ୍ୟ ଭାବରେ ୱିକେଟ କିପିଂ ବର୍ଗରେ ସାମିଲ କରାଯାଇପାରେ, ଯେତେବେଳେ ଶଶାଙ୍କ ସିଂ ଏବଂ ଅନୁକୂଳ ରୟଙ୍କ ଭଳି ନାଁ ଅଲରାଉଣ୍ଡର ତାଲିକାରେ ଦେଖାଯାଇପାରେ। ଏବେ ଟିମ୍ ଇଣ୍ଡିଆର ଦୁଇଟି ଟି-୨୦ ଦଳ ରହିବ। ତେଣୁ ଏହା ସ୍ପଷ୍ଟ ଯେ ଦୁଇ ଜଣ ଅଧିନାୟକ ମଧ୍ୟ ରହିବେ। ରିପୋର୍ଟ ଅନୁଯାୟୀ, ଶ୍ରେୟସ ଆୟର ଦଳଗୁଡ଼ିକ ମଧ୍ୟରୁ ଗୋଟିଏରେ ଦାୟିତ୍ୱ ନେଇପାରନ୍ତି।